ମୟୂରଭଞ୍ଜ ଜିଲ୍ଲାର ଝିଅ ସମଗ୍ର ରାଜ୍ୟ ପାଇଁ କୃତିତ୍ୱ ଅର୍ଜନ କରି ଦେଶ ସ୍ତରରେ ବା ଜାତୀୟ ସ୍ତରରେ ରାଜ୍ୟ ଏବଂ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ସେହି ଖୁସିରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଏବଂ ଜିଲ୍ଲାପାଳ ଉଭୟ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମୟୂରଭଞ୍ଜ ଆନୁକୂଲ୍ୟରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ସଭାଗୃହରେ ମୟୂରଭଞ୍ଜ ଜିଲ୍ଲାରେ କୃତକାର୍ଯ୍ୟ ହୋଇଥିବା ବାଳିକାମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ଏମାନଙ୍କ ମଧ୍ୟରେ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଭାଗରେ ପରୀକ୍ଷା 2023 ସିଏଚ୍ଏସ୍ଇରେ ବ୍ଲକ ସ୍ତରରେ ବାଳିକାମାନଙ୍କ ମଧ୍ୟରେ ଟପ୍ପର ହୋଇଥିବା ବାଳିକାମାନଙ୍କୁ ବେଟି ବଚାଓ ବେଟି ପଢ଼ାଓ ଅଧୀନରେ ମାନପତ୍ର, ଟ୍ରଫି ଓ ଅର୍ଥରାଶି ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଜିଲ୍ଲାର 26ଟି ବ୍ଲକର ଟପ୍ପର ବାଳିକାମାନେ ଉପସ୍ଥିତ ଥିଲେ। ସେହିପରି ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ସ୍କୁଲ ପାଇପ୍ ବ୍ୟାଣ୍ଡ ପ୍ରତିଯୋଗିତାରେ ଭାଗ ନେଇ ବାଳିକା ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ପଞ୍ଚାୟତର ଦ୍ରୌପଦୀ ଉଚ୍ଚ ବିଦ୍ୟାଳୟର ବାଳିକାମାନେ ବିଜୁ କନ୍ୟାରତ୍ନ ଯୋଜନା ଅଧୀନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ଉପସ୍ଥିତ ରହି ବାଳିକାମାନଙ୍କୁ ସମ୍ମାନିତ କରିଥିଲେ। ଜିଲ୍ଲାପାଳ ଶ୍ରୀ ଠାକରେ ବାଳିକାମାନେ କିପରି ପାଠ ପଢ଼ି ଆଗକୁ ଯାଇପାରିବେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି କହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ମମତାମୟୀ ବିଶ୍ୱାଳ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ସମଗ୍ର ଶିକ୍ଷାର ବାଳିକା ଶିକ୍ଷା ସଂଯୋଜକ ଶ୍ରୀ ସପନ କୁମାର ପୃଷ୍ଟି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା, ବାଳିକାମାନଙ୍କ ସହିତ ସେମାନଙ୍କର ଅଭିଭାବକ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମାଜରେ କନ୍ୟା ସନ୍ତାନମାନଙ୍କ ପ୍ରତି ଥିବା ଅବହେଳାତ୍ମକ ଚିନ୍ତାଧାରାକୁ ଦୂରେଇ ଦେବା ଏବଂ କନ୍ୟାମାନଙ୍କୁ କିପରି ସମାନ ଅଧିକାର ପ୍ରଦାନ କରାଯିବ, ଏହା ଏକ ପ୍ରୟାସ। କାର୍ଯ୍ୟକ୍ରମର ଶେଷରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ।
ଆଜି ଆମର ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ଅଛି, ବିଜୁ କନ୍ୟାରତ୍ନ ସ୍କିମ୍ ପ୍ଲସ୍ ଆମର ଯେଉଁ ବିଭିନ୍ନ ସ୍କିମ୍ ଆମେ କରୁଛୁ, ତା ଅନ୍ତର୍ଗତ ଆମର 26ଟା ବ୍ଲକରୁ ଯେଉଁ ଗର୍ଲସ ଷ୍ଟୁଡେଣ୍ଟ ସାଇନ୍ସ ଟପର ଅଛନ୍ତି, ତାଙ୍କ ଆଜି ଆମେ ଫେଲିସିଟେଟ୍ କରିଥିଲୁ, ସମ୍ବର୍ଦ୍ଧନା କରିଥିଲୁ। ତା ସହ ଗୋଟେ ସ୍ପେଶାଲ ସମ୍ବର୍ଦ୍ଧନା ହେଇଥିଲା ଆମର ଯେଉଁ ଠାକୁରମୁଣ୍ଡାରେ ଦ୍ରୌପଦୀ ହାଇସ୍କୁଲ ଅଛି, ତାର ଯେଉଁ ପାଇପ୍ ବ୍ୟାଣ୍ଡ ଅଛି, ଯେଉଁ ଅଲ୍ ଗର୍ଲସ ଟ୍ରୁପ୍ ବ୍ୟାଣ୍ଡ ଅଛି, ତାଙ୍କ ସମ୍ବର୍ଦ୍ଧନା କରିଥିଲୁ। ନ୍ୟାସନାଲ ଲେଭେଲରେ ସେମାନେ କୀର୍ତ୍ତି ପାଇଛନ୍ତି। ଏଇଟା ବହୁତ ଗର୍ବର କଥା ଆମ ପୁରା ଜିଲ୍ଲା ପାଇଁ और ଏଇଟା ଗୋଟେ ଭଲ ଉଦାହରଣ ଅଛି ଆମ ସମସ୍ତଙ୍କ ପାଇଁ କି କେମିତି ଭଲ ମେହନତ କରିକି ଆଜି ଝିଅମାନେ ଆମ ଜିଲ୍ଲା ପାଇଁ और ଆମ ରାଜ୍ୟ ପାଇଁ ବହୁତ ଗର୍ବ ଆଣିଛନ୍ତି।
ମ୍ୟାଡ଼ାମ, ଶିଶୁ ସୁରକ୍ଷା ଅଧିକାରିଣୀ ଆପଣ ତ, ଝିଅ ପଢ଼ିଲେ ବଢ଼ଇ ବଂଶ, ପୁଅ ପଢ଼ିଲେ ବଢ଼ଇ ଯଶ, ସବୁବେଳେ ଦୀର୍ଘ ବର୍ଷ ଧରି ବାର୍ତ୍ତା ବହନ କରି ଆସୁଛନ୍ତି ଆପଣ। ଜିଲ୍ଲାରେ ପ୍ରମୁଖ ଭୂମିକା ମଧ୍ୟ ଆପଣ ନିଭେଇଛନ୍ତି ଆଉ ନାରୀ ଶିକ୍ଷା, ବାଲ୍ୟ ବିବାହ ଏସବୁ ଦିଗରେ ଆପଣଙ୍କର ପ୍ରମୁଖ ଭୂମିକା ରହିଛି। ତ ଆଜି ଯେଉଁ ଏ ମହାନ ପର୍ବରେ ଆପଣ ଜିଲ୍ଲାର ଝିଅମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଝିଅମାନଙ୍କୁ ଗୋଟେ କଥା କହିବି, ସେ ନିଜ ଉପରେ ସବୁବେଳେ ଆତ୍ମବିଶ୍ୱାସ ରଖନ୍ତୁ, ସେ ସବୁ କିଛି ପାରିବେ। ଏମିତି କିଛି ଜିନିଷ ନାହିଁ, କେବଳ ହେଉଛି ଫିଜିକାଲି ଡିଫରେନ୍ସକୁ ଛାଡ଼ିଦେଲା ପରେ ଆଉ ଏମିତି କିଛି ନାହିଁ ଯେଉଁଟା ଝିଅମାନେ ଆମର ପାରିବେନି। ଆଉ ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ମୟୂରଭଞ୍ଜର ଝିଅ ବହୁତ ଜାଗାରେ ସେମାନେ ବହୁତ ୱେଲ୍ ପରଫର୍ମ କରିଛନ୍ତି। ଆଉ ପିଲାମାନଙ୍କୁ ସବୁବେଳେ କହିବି ଯେ ସେ ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଯଦି ନିଜ ଉପରେ ସେ କନଫିଡେନ୍ସ ରଖିବେ, ସେ ନିଜେ ଆଗକୁ ଯାଇପାରିବେ। ଦୁନିଆରେ ଏମିତି କିଛି ବି ଜିନିଷ ନାହିଁ ଯେଉଁଗୁଡ଼ାକ ଅସମ୍ଭବ। ଆଉ ବହୁତ ଖୁସି ଲାଗୁଛି ଯେ ମୋର ଯେଉଁ ଆଜି ଯେଉଁ ଝିଅମାନେ ଆମର ଯାଇକି ଆଜି ନ୍ୟାସନାଲ୍ ଲେଭେଲରେ ଆମ ପାଇଁ ଗର୍ବ ଆଣି ଦେଇଛନ୍ତି, ପୁଣି ପାଇପ୍ ବ୍ୟାଣ୍ଡରେ, ସେଇଟା ବହୁତ ଡିଫିକଲ୍ଟ ଟାସ୍କ, କିନ୍ତୁ ଝିଅମାନେ ଆମର ଗର୍ବ ଆମ ପାଇଁ ଆଣି ଦେଇଛନ୍ତି। ଆଉ ଯେଉଁ ଝିଅମାନେ ଆଜି ସାଇନ୍ସରେ ଟପ୍ କରିଛନ୍ତି, କାରଣ ଅନେକ ଜଣଙ୍କର ବିଶ୍ୱାସ ଥାଏ ଝିଅମାନେ ଆର୍ଟ୍ସ ପଢ଼ନ୍ତୁ କି କ'ଣ ଏମିତି ଥାଏ, କିନ୍ତୁ ସେ ଧାରଣା ଏବେ ଭାଙ୍ଗିଛି ଏବଂ ଆମ ଝିଅମାନେ ସମସ୍ତେ ଭଲ କରିଛନ୍ତି। ମୁଁ ମାଆମାନଙ୍କୁ ସମସ୍ତଙ୍କୁ କହିବି, ମୋ ଝିଅମାନଙ୍କୁ, ଯେ ତୁମେମାନେ ସମସ୍ତେ ପାଠ ପଢ଼ ଆଉ କେବେ ବି ନିଜେ ନିଜ ଗୋଡ଼ରେ ନ ଠିଆ ହେବା ପର୍ଯ୍ୟନ୍ତ କେବେ ବି ବିବାହ କରନ୍ତୁ ନାହିଁ, ବା ଯଦି ବି କିଏ ବାଲ୍ୟ ବିବାହ କରୁଛି, ତାହେଲେ ତାକୁ ମଧ୍ୟ ସାହସ ଦିଅନ୍ତୁ, ତାକୁ ମଧ୍ୟ ଏନକରେଜ କରନ୍ତୁ ପାଠ ପଢ଼ିବା ପାଇଁ।
ଷ୍ଟୁଡେଣ୍ଟସ୍ ମାନେ ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ସିଏ ବି ଏଇ ମୟୂରଭଞ୍ଜ ମାଟିର। ଯେତେବେଳେ ତାଙ୍କ ହାତରୁ ତୁମେ ମାନେ ସବୁ ସମ୍ବର୍ଦ୍ଧିତ ହେଲ, କଣ ଅନୁଭୂତି ଥିଲା, କେତେ ଉତ୍ସାହିତ ଲାଗୁଥିଲା ଆଉ କଣ ଥିଲା ସେ ଦିନ, ସେ ବିଷୟରେ ଟିକେ କୁହ।
ଜୟ ଜଗନ୍ନାଥ। ମୋ ନାଁ ଅର୍ଚ୍ଚନା ବେହେରା, ମୁଁ ଦ୍ରୌପଦୀ ଗାର୍ଲସ ସ୍କୁଲରେ ପଢ଼େ। ଆମେ ଯେତେବେଳେ ଷ୍ଟେଟ୍ ଜୋନାଲରେ ଫର୍ଷ୍ଟ ହେଇକି ନ୍ୟାସନାଲ୍ ଲେଭେଲ ପାଇଁ ସିଲେକ୍ଟ ହେଲୁ, ଆମକୁ ବହୁତ ଖୁସି ଲାଗିଥିଲା। ଆମେ ସେଥିପାଇଁ ବହୁତ କଷ୍ଟ ମଧ୍ୟ କରିଥିଲୁ। ଆମେ ନ୍ୟାସନାଲ୍ ଲେଭେଲ ପାଇଁ ସିଲେକ୍ଟ ମଧ୍ୟ ହେଲୁ।
ସେଠି ବି ଭଲ ପରଫର୍ମାନ୍ସ କଲୁ, ସମସ୍ତଙ୍କଠୁ ବେଷ୍ଟ କରିକି ଆମେ ନ୍ୟାସନାଲ ଲେଭେଲରେ ଫାଷ୍ଟ ହେଲୁ। ତାପରେ ଆମେ ରାଷ୍ଟ୍ରପତି ଭବନ ଯାଇଥିଲୁ, ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦେଖା କଲୁ। ସେ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମ ସହିତ କଥା ହେଲେ, ଆମକୁ ବହୁତ ଖୁସି ଲାଗିଲା। ସେ ଆମକୁ ଜାନୁଆରୀ 26 ପାଇଁ ସେଠି ରହିବା ପାଇଁ ମଧ୍ୟ କହୁଥିଲେ, କିନ୍ତୁ ଆମେ ସେ ସୁଯୋଗକୁ ହାତ ଛଡା କରିକି ଚାଲି ଆସିଲୁ। ଆସିବା ସମୟରେ ଆମକୁ ସବୁ ସ୍କୁଲରେ ସମ୍ବର୍ଦ୍ଧନା କରାଗଲା, ଆମ ସ୍କୁଲରେ ବି ବହୁତ ଆମକୁ ସମ୍ବର୍ଦ୍ଧନା କରାଗଲା। କିନ୍ତୁ ଯେତିକି ଖୁସି ଲାଗିନଥିଲା, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ଜିଲ୍ଲାପାଳ ମହୋଦୟ ଆମକୁ ସମ୍ମାନିତ କଲେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।